ସରକାର ଏସବୁ ଜାଣିଶୁଣିକିରି, ରାଜ୍ୟ ସରକାର ଜାଣିଶୁଣିକିରି ଏ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି। ଏଇଠି ମମିତାର ଯଦି କେସରେ ଠିକ ଇନଭେଷ୍ଟିଗେସନ କରାଯାଉ ନାହିଁ ଏବଂ ଏ ପରିପ୍ରେକ୍ଷୀରେ ଯଦି ସେ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରିଥାନ୍ତେ, ଏତେ ଝାମେଲା ହେଇନଥାନ୍ତା। ମୁଁ ଅନୁରୋଧ କରୁଛି ଯେ ଗରିବ ଲୋକଙ୍କ ଯୋଉ ଟ୍ୟାକ୍ସରେ ବିଧାନସଭା ଚାଲୁଛି, ତାକୁ କିପରି ଭାବରେ ସୁରକ୍ଷିତ ଦିଆଯିବା କଥା, ସରକାର ବିଧାୟକମାନଙ୍କୁ ସୁରକ୍ଷିତ ଦଉନାହାନ୍ତି, ବିଧାନସଭା ଚାଲିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ବିଧାନସଭା ବିଜୁ ଜନତା ଦଳ ତରଫରୁ ବନ୍ଦ କରାଯାଉଛି ଏବଂ ବିଜୁ ଜନତା ଦଳ ତରଫରୁ ସେ ଗାନ୍ଧୀ ମୂର୍ତ୍ତି ପାଖରେ ବସୁଛନ୍ତି। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଚାଲିଛି, ଯାହାଦ୍ୱାରା କି ଲୋକ ଠିକ ଜବାବ ଦେବେ ବୋଲି ମୁଁ ବିଶ୍ୱାସ। ଜନସାଧାରଣଙ୍କୁ ମୋର ଅନୁରୋଧ, ଦୟାକରି ଏ ବିଜେପି ବିଜେଡି ବାଲା ଯୋଉ ଏଇଠି ଯୋଉ ପ୍ରହସନ ଚଲାଉଛନ୍ତି, ତାକୁ ଆପଣମାନେ ଠିକ ଜବାବ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ଆଜ୍ଞା, ଆଉ ଗୋଟେ ରହିବ, ବିଧାନସଭା 2 ଦିନ ହେଇଗଲାଣି, କୌଣସି ପ୍ରକାର ଆଲୋଚନା ହଉନି, ଖାଲି ମୁଲତବୀ ହଉଛି।
ଆନନ୍ଦ ହବ। ଏବେ ତ 10ଟା ଆଦରୁ ଆରମ୍ଭ ହଉ, 4ଟା ପର୍ଯ୍ୟନ୍ତ ନେଇଗଲେ ସ୍ପିକର। ସ୍ପିକର ହଉଛନ୍ତି ବିଜୁ ଜନତା ଦଳର ହାତ ବାର୍ଷି ଭଳି କାମ କରୁଛନ୍ତି ଏବଂ ବିଧାନସଭା ଚାଲିବା ଦରକାର, ବିଧାନସଭା ଚାଲି ପାରୁନାହିଁ, ଆଲୋଚନାକୁ ବିଜୁ ଜନତା ଦଳ ଆସୁନାହିଁ ଏବଂ ସ୍ପିକରଙ୍କୁ ସେ ନିର୍ଦ୍ଦେଶ ଗଲେ ତ ଦେବ, ସେ ବିଜୁ ଜନତା ଦଳକୁ କି କଂଗ୍ରେସ ଦଳକୁ ସୁଯୋଗ ଦେବେ ନା? ବିଜେପି ବିଜେଡି ଗୋଟିଏ ହେଇକିରି ତାର ଗୋଟେ ଚଲେଇଛନ୍ତି, ଯାହାଦ୍ୱାରା କି ଜନସାଧାରଣଙ୍କ ଅର୍ଥ ଶ୍ରାଦ୍ଧ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।